ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳ ଆମର ଥିଲା ଟ୍ୟୁସନ୍, ତ ଆଜି ଥିଲା 6:30। ତ ଗାଁର ସିନେରୀ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ଆମର ବ୍ରସ୍ କରିସାରିଲୁଣି, ତ ମୁଁ ଜଲ୍ଦି ବାହାରିବା ପାଇଁ ପଡ଼ିବ। ତ ଫାଇନାଲି ଆମେ ଆମର ତ ନାଇଁ ବାହାରିକି ରେଡ଼ି ତ ଅଲରେଡ଼ି ହେଇସାରିଲୁଣି। ତେଣୁ ଏବେ ଯିବୁ। ତେଣୁ ବାହାରି ତ ସାରିଲୁଣି, 6:30 ହେଲାଣି ଅଲରେଡ଼ି। ପଳେଇବୁ, ଡେରି ହେଲାଣି। ସାଇକେଲ ନେଇକି ଯିବୁ, ସେଠୁ ପୁଣି ଅଟୋ ହେଇଛି, ତ ଅଟୋରେ ଯିବୁ। ସମସ୍ତେ କାହାକୁ ପ୍ରଣାମ ହେଇଛି। ଯାହା ହେଲେ ବି ଆଜି ଏକ୍ଜାମ୍ ଅଛି, ଛାତି ଲାଗୁଛି। ଯେତେ କନଫ୍ୟୁଜ୍ ହେଲେ ସେତେ ଆହୁରି ଡର ଲାଗିବ। ତ ଫାଇନାଲି ଆମେ ଆମର ତ ରେଡ଼ି ତ ଅଲରେଡ଼ି ହେଇଥିଲା। ମୋ ସାଙ୍ଗମାନେ ବି ଆସିକି ପହଞ୍ଚିଲେଣି। ଚାଲ, ତେଣୁ ଅଲରେଡ଼ି ହେଇସାରିଲାଣି, ଆମେ ପଳେଇବୁ। ଚାଲ, ଡେରି ହେଲାଣି ନାହିଁ। ତ ଫାଇନାଲି ଆମେ ଆମର ତ ଏକ୍ଜାମ୍ ଦେଇକି ପହଞ୍ଚି ଯାଇଛୁ। ତ ଆସିକି ତ ପହଞ୍ଚି ଯାଇଛୁ। ତେଣୁ ଏକ୍ଜାମ୍ ପୁରା ମସ୍ତ ହେଇଛି, ଯାହାକୁ ପୁରା ଏକ୍ଜାମ୍ ପୁରା ଖତରନାକ ରକମ ହେଇଛି ଆମକାର। ତେଣୁ ମୋ ମା ତ ରୋଷେଇବାସ କରିସାରିଥିଲେ। ତେଣୁ ମୋ ସାଙ୍ଗ ଆସିଥିଲା, ମୋ ସାଙ୍ଗ ଆସିଥିଲା। ତ ସାଙ୍ଗ ତା ଘର ତ ବହୁତ ବାଟ ହେଲାଣି, ରେଳା ପାଖାପାଖି, ରେଳା ହିଁ ତ ଘର। ତେଣୁ ଏପଟରେ ଖିଆଦିଆ ତ ହେଇନାହିଁ, 12ଟା ହେଲା, ରୋଷେଇବାସ ହବ, ଖିଆଦିଆ ହବ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର ତ ବୋଧେ ଖାଇବା ପାଇଁ। ତେଣୁ ହେଲାଣି 1:30। ତେଣୁ ଆଜି କୁନ୍ଦୁରି ଆଳୁ ଭଜା ସାଙ୍ଗରେ ଅଣ୍ଡା ଆମଲେଟ୍, ତା ସାଙ୍ଗରେ ଡାଲି, ଆଉ କ'ଣ ଆଳୁ ଭର୍ତ୍ତା ଆଉ ମାଛ ଝାଳ ବାଟଣ। ଆଜି ବହୁତ କିଛି ହେଇଛି। ତ ଖିଆ। ତ ଫାଇନାଲି ଆମେ ଆମର ଖାଇ ଖୁଆ ସାରି ଶୋଇ ତ ଯାଇଥିଲୁ। ତ ଏବେ ଉଠି ସାରିଲୁଣି। ଉଠିକି ଟିକେ ଅଛି ଡ୍ୟାନ୍ସ ଶିଖିବାର, ଆଉ ଶିଖେଇବୁ। ତେଣୁ ମୁଁ ଗଲି ଏବେ, ମୋତେ ବାହାରି ସାରିଲିଣି। ନାହିଁ ଯିବୁନି ତ ସୁଇଟି ଜାମା ପିନ୍ଧ। ଏବେ ଯିବା, ଖରା ତ ଯେମିତି ହେଇଛି ଯାଇଥିଲୁ ଇଚ୍ଛା ନାହିଁ, ତଥାପି ଯିବା ସାଙ୍ଗ ଘରକୁ, ସେଠି ଶିଖା ହବ। ତାପରେ ଘରକୁ ଆସିବା ସନ୍ଧ୍ୟା ସୁଦ୍ଧା। ତ ଜାମା ସବୁ ଆଜି କାଚିକି ସବୁ ରଖାଯାଇଥିଲା, ଭାଙ୍ଗରେ ରଖିବା ପାଇଁ ପଡ଼ିବ, କାହିଁକିନା ଆଉ ତ ପ୍ରୋଗ୍ରାମ୍ ହେଇ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର ସନ୍ଧ୍ୟାରେ ତ ସାଙ୍ଗ ଘରୁ ଆସିକି ତ ସରିଯାଇଥିଲା ଆମ ପାଠପଢ଼ା। ତ ପାଠପଢ଼ା ପଢ଼ା ସରିଲା ପରେ ତ ଯେମିତି ହେଇକି ପଢ଼ିଛି, ସିଲେଇ ବି ସେ କାମ ଚାଲିଥିଲା। ତ ଜଗନ୍ନାଥଙ୍କୁ କାଢ଼ି ଆଣିଥିଲେ, ମୁଁ କେହି ରଖିନାହାନ୍ତି, ଛାଡ଼ି ଛୁଡ଼ାକି ଥାଉ। କେହି ଶୋଇଯାଇଛି। ଆଉ ମା ଏପଟରେ ଲାଗିଥିଲା। ଆଜି ଖାଇବା ପାଇଁ ବଡ଼େ ଇଚ୍ଛା ହେଇଥିଲା ଚିକେନ୍ ପକୋଡ଼ା। ତେଣୁ ମୋ ମା ତାଙ୍କର ଗୋଳେଇକି ରଖିଦେଇଛନ୍ତି। ତାଙ୍କ ଦୁଇ ଜଣ ଶୋଇଯାଇଛନ୍ତି, ତାଙ୍କୁ ଗୋଳାଇକି ରଖା ହେଇଥିଲା, ଛାଙ୍କା ପତା କେତେ ଖିଆ ହେବ। ତ ଫାଇନାଲି ଆମର ତ ଲାଗି ପଡ଼ିଥିଲୁ ଚିକେନ୍ ପକୋଡ଼ା ଛାଙ୍କିବା ପାଇଁ। ତେଣୁ ଅଲରେଡ଼ି ହେଇସାରିଲାଣି ଆମର। ତେଣୁ ଅଲରେଡ଼ି ହେବା ଆଗରୁ ନାହିଁ ଅଧା ନାହିଁ ଖିଆ ସରିଲାଣି। ତେଣୁ ଖାଇବା ଲୋକ କିଏ? ତେଣୁ ରୋଷେଇ ସବୁ ହେଉଛି, ଖାଇବା ଲୋକ ଆମର ମହାଶୟ ଇଏ। ତ ଆମେ ଆମର ତ ବୋଧେ ଖାଇବା ପାଇଁ। ତେଣୁ ଏପଟରେ ଖିଆ ଚାଲିଛି। ଏଇଟା ଆଜି କିଏ ପୋଡ଼ିଛି କୁହନ୍ତୁ ନା? ମୁଁ ପୋଡ଼ି ଦେଇ ଯାଇଛି, ଛାଙ୍କି ତ ବସିଥିଲି ଆଉ ମହାଶୟ। ତେଣୁ ଏବେ ଖିଆ ଦିଆ ଚାଲିଲାଣି। ଏବେ କେତେଟା ହେଲାଣି କୁହନି? 9ଟା।
9ଟା ହେଇଲା, ଆଉ 9ଟା ହେଲା, ବେଶୀ ରାତି ହେଇଛି।
ସରି, 9ଟା ହେଇଗଲା। ଫାଇନାଲି ଆମେ ଆମର ତ ଖିଆ ସାରି ସାରିଲୁଣି। ତେଣୁ ଏବେ ଆଉ ଶୋଇବୁନି, ଶୋଇବୁ। ତେଣୁ ଏବେ ଆମର ତ ଶୋଇବୁ। ତେଣୁ ଖିଆ ତ ସରିଯାଇଛି। ତେଣୁ ଏଇ ଯେ ମାନେ ପୁଣି ମେଘ ଉଠେଇଛି ନା, ଥଣ୍ଡା ଥଣ୍ଡା ପବନ, କୁଲ କୁଲ ପବନ ଦଉଛି ତାର। ଆଉ ତେଣୁ ଆମେ ଗଲୁ ଏବେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।